ଅଗ୍ନିଶମ ବିଭାଗରେ ଖାଲି ପଡ଼ିଛି ଅନେକ ପଦବୀ। ଦଶମ ପାସ୍ କରିଥିଲେ ତୁରନ୍ତ କରନ୍ତୁ ଆବେଦନ। ଯୁବପିଢ଼ିଙ୍କ ପାଇଁ ଆସିଅଛି ଖୁସି ଖବର। ଦଶମ ପାସ୍ ବ୍ୟକ୍ତିଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ଓଡ଼ିଶାର ଅଗ୍ନିଶମ ବିଭାଗରେ ଖାଲି ପଡ଼ିଛି 941ଟି ପଦବୀ। ଓଡ଼ିଶାରେ ଫାୟାରମ୍ୟାନ୍ ଏବଂ ଡ୍ରାଇଭର ପଦବୀ ରହିଛି ଖାଲି। ଇଚ୍ଛୁକ ପ୍ରାର୍ଥୀ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ପଦବୀ ବିବରଣୀ 941, ଫାୟାରମ୍ୟାନ୍ ପାଇଁ ରହିଛି 826ଟି ପଦବୀ ଏବଂ ଫାୟାରମ୍ୟାନ୍ ଡ୍ରାଇଭର ପାଇଁ ରହିଛି 115ଟି ପଦବୀ। ଜରୁରୀ ତାରିଖ, ଆବେଦନ ତାରିଖ ସେପ୍ଟେମ୍ବର 1ରୁ ଆରମ୍ଭ ହୋଇଥିବା ବେଳେ ଶେଷ ତାରିଖ ରହୁଛି 30 ସେପ୍ଟେମ୍ବର 2023ରେ ରହିବ। ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି? ଇଚ୍ଛୁକ ପ୍ରାର୍ଥୀ ଦଶମ କିମ୍ବା ଦୁଇରେ ପାସ୍ କରିଥିବା ଜରୁରୀ। ଯେଉଁମାନେ ଡ୍ରାଇଭର ପଦବୀ ପାଇଁ ଆବେଦନ କରିପାରିବେ, ସେମାନଙ୍କ ପାଖରେ ଡ୍ରାଇଭର ଲାଇସେନ୍ସ ଥିବା ଜରୁରୀ। ବୟସ ସୀମା କ'ଣ ରହୁଛି? ଇଚ୍ଛୁକ ପ୍ରାର୍ଥୀଙ୍କ ବୟସ ସୀମା 19ରୁ 25 ବର୍ଷ ମଧ୍ୟରେ ହେଇଥିବା ଜରୁରୀ। ଦରମା କ'ଣ ରହୁଛି? ଚୟନିତ ପ୍ରାର୍ଥୀଙ୍କ ମାସିକ ଦରମା ହେଉଛି 19,900 ଟଙ୍କା ଦରମା ମିଳିବ। ଚୟନ ପ୍ରକ୍ରିୟା: ପ୍ରାର୍ଥୀଙ୍କ ଚୟନ ଲିଖିତ ପରୀକ୍ଷା, ଶାରୀରିକ ଦକ୍ଷତା, ଡକୁମେଣ୍ଟ ଭେରିଫିକେସନ୍ ଜରୁରୀ ହେବ। ପରୀକ୍ଷା: ପ୍ରାର୍ଥୀଙ୍କ 100 ମାର୍କ ପରୀକ୍ଷା ଦେବାକୁ ପଡ଼ିବ। ପ୍ରାର୍ଥୀଙ୍କ ପ୍ରଶ୍ନ ପ୍ରତି 1 ମାର୍କ ରହିବ। 2 ଘଣ୍ଟା ପରୀକ୍ଷା ହେବ। କିପରି କରିବେ ଆବେଦନ? ପ୍ରଥମେ ଅଫିସିଆଲ ୱେବସାଇଟ୍ ww.odishafshgscd.government.inକୁ ଯାଇ ଯାଞ୍ଚ କରନ୍ତୁ। ତାପରେ ଓଡ଼ିଶାର ଫାୟାରମ୍ୟାନ୍ ରେଜିଷ୍ଟର ଲିଙ୍କକୁ କ୍ଲିକ୍ କରନ୍ତୁ। ରେଜିଷ୍ଟର କରିବା ପରେ ଆବେଦନ ଫର୍ମ ପୂରଣ କରନ୍ତୁ। ଏହାପରେ ନିଜର ଆବଶ୍ୟକ ଡକୁମେଣ୍ଟ ଅପଲୋଡ଼ କରି ଆବେଦନ ଶୁଳ୍କ ଭରନ୍ତୁ। ସବୁ ସବମିଟ୍ କରିବା ପରେ ଫର୍ମର ପ୍ରିଣ୍ଟ ଆଉଟ୍ କାଟି ନିଜ ପାଖରେ ରଖନ୍ତୁ। ଅଧିକ ଜାଣିବା ପାଇଁ ଅଫିସିଆଲ ୱେବସାଇଟକୁ ଯାଞ୍ଚ କରନ୍ତୁ। ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି, ଫାୟାର ଜବ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଫାୟାରମ୍ୟାନ୍ ଡ୍ରାଇଭର ଜବ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଲିଙ୍କ ଅଛି, ସେ ଲିଙ୍କକୁ କ୍ଲିକ୍ କରି ଯାଇକରି ଫର୍ମ ଭରିକରି ଆବେଦନ କରିପାରିବେ। ମନେ ରଖନ୍ତୁ, ଆର ଶେଷ ତାରିଖଟି ହେଉଛି, ଆରମ୍ଭ ହୋଇଯାଇଛି ସେପ୍ଟେମ୍ବର 1 ତାରିଖରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ରହିବ। ଯଥାଶୀଘ୍ର ଯାଇ ଫର୍ମ ଭରନ୍ତୁ ଯଦି ଆପଣମାନେ ଇଚ୍ଛୁକ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ରହୁଛି। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।